ଆଜି ଆମେ ଆଲୋଚନା କରୁଛେ। ଆଲୋଚନା କଲାବେଳେ ସମାଲୋଚନା ମଧ୍ୟ କେଉଁଠି କେଉଁଠି କରୁଛେ। ଓଡ଼ିଆ ଅସ୍ମିତା ଆମ ଦେହ ଭିତରେ ଅଛି, ଆମ ହୃଦୟ ଭିତରେ ଅଛି, ଆମ ଭାବରେ ଅଛି। ଓଡ଼ିଆ ଅସ୍ମିତା, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମର ଯିଏ ଆରାଧ୍ୟ ଦେବତା। ଓଡ଼ିଆ ଅସ୍ମିତାକୁ ଆଧାର କରି ସେ ଯେତେବେଳେ କେତେବେଳେ ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକେଇ ଦିଅନ୍ତି, କେତେବେଳେ ବନ୍ଧୁ ମହାନ୍ତିଙ୍କ ଠାରୁ ଥାଳି ହାତରେ ନେଇଯାଆନ୍ତି, କେତେବେଳେ ଦାସିଆ ବାଉରୀର ନଡ଼ିଆକୁ ହାତରେ ଧରିଥାନ୍ତି। ତେଣୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁ ବା ପ୍ରଭୁ ଜଗନ୍ନାଥଙ୍କର ଭାବ ସାଙ୍ଗେ ଆମେ ଯୋଡ଼ି ହେଇଯାଉ ଏବଂ ପ୍ରଭୁ ଯେତେବେଳେ ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ ରାଜରାସ୍ତାକୁ, ରଥ ଦାଣ୍ଡକୁ, ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥରେ ବସିଲା ବେଳେ ସେ ରଥଯାତ୍ରା ହେଉଛି ଆମ ପାଇଁ ଅସ୍ମିତା। ଓଡ଼ିଆର 12 ମାସର 13 ପର୍ବ ଆମ ପାଇଁ ସେ ରଜର ମହୋତ୍ସବ ବା ରଜ ଦୋଳି ଯାତ୍ରା ହେଉ, କୁମାର ପୂର୍ଣ୍ଣିମା ହେଉ, ବିଭିନ୍ନ ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ, ଏ ହେଉଛି ଆମର ଅସ୍ମିତା। ଅସ୍ମିତାକୁ ବାଦ ଦେଲେ ଗୋଟିଏ ଜାତି ହେଉ, ଗୋଟିଏ ରାଜ୍ୟ ହେଉ, ସେ ବଞ୍ଚିପାରିବ ନାହିଁ।
ଓଡ଼ିଶା କଲଚର ସର୍କଲର ଚେୟାରମ୍ୟାନ୍।
ସାର୍, ଆଜି ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଲୋଚନା ଚକ୍ର ହେଉଛି, ଆପଣ ଅତିଥି ଭାବରେ ଆସିଛନ୍ତି, କ'ଣ ସାର୍ ମେସେଜ ଦେବେ ସାରା ଓଡ଼ିଶା ସମାଜକୁ?
ମେସେଜ, ଏଇ ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଜି ଯେଉଁ ଡିସ୍କସନ୍ ଅଛି, ଏଇଟା ଆମର ଓଡ଼ିଶା କଲଚର ସର୍କଲ ଆମର 2014ରୁ ପ୍ରୋଗ୍ରାମ ଚାଲିଛି ଅସ୍ମିତା ଉପରେ। ଆଜି ଯେଉଁଟା ହଟ୍ ଟପିକ୍ ହେଇଛି, ଆମେ ୟା ଉପରେ ଲାଷ୍ଟ 3 ବର୍ଷ ହେଲା ଓଡ଼ିଆ ଅସ୍ମିତା ଉପରେ ପ୍ରୋଗ୍ରାମ କରି ଆସୁଛୁ। ଆଜି ଆମର ଭୁବନେଶ୍ୱର MLA ବାବୁ ସିଂ ଯେଉଁ ଆସିକି କହିଲେ, ଆଜି ଆମକୁ ଗର୍ବ ଲାଗୁଛି ଯେ ଓଡ଼ିଆ ଲୋକ ହେଇକି ଆମେ ନିଜକୁ ନିଜ ବାହାରେ, ଓଡ଼ିଶା ବାହାରେ ଦେଖନ୍ତୁ କେତେ ସିନିୟର ଅଫିସର୍ସ ଅଛନ୍ତି, ଇଭେନ୍ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ବି ଓଡ଼ିଆ ଲୋକ ଅଛନ୍ତି। ସମସ୍ତେ ବହୁତ କ୍ୱାଇଟଲି କାମ କରନ୍ତି। ଅନ୍ୟ ଜାତି ଭଳିଆ ଆମେ ଗର୍ବ କରୁନୁ, ଆମେ ବହୁତ କ୍ୱାଇଟଲି କାମ କରୁ। ଆଜି ଏ ଯେଉଁ ଓଡ଼ିଆ ଅସ୍ମିତା ଉପରେ ଡିସ୍କସନ୍ଟା ହେଉଛି, ଏଇଟା କାହିଁକି ହେଇଛି? କାହିଁକିନା କିଛି ବର୍ଷ ହେଲା କେତେ ନନ୍ ଓଡ଼ିଆ ଲୋକ ଆସିକି ଓଡ଼ିଆଙ୍କୁ ଦାବି ଦେବାକୁ ଚେଷ୍ଟା କରିଛନ୍ତି। ହିଷ୍ଟ୍ରିରେ ବି ସେ ଆରମ୍ଭ କରିଥିଲେ ବହୁତ ଓଡ଼ିଆଙ୍କୁ ଦାବିବାକୁ, କେହି ଦାବି ପାରିନାହାନ୍ତି। ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଜି ଡିସ୍କସନ୍ଟା ହେଉଛି, I think ଏଇ ଯେଉଁ ଟପିକ୍ ଆମ ଫ୍ୟୁଚର୍ ଜେନେରେସନ୍ରେ ପ୍ରତ୍ୟେକ ଆମ ପିଲାମାନେ ବି ଗର୍ବ କରିବେ ଯେ ସେମାନେ ଓଡ଼ିଆ। ଆଉ ଟୁରିଜିମରେ ଦେଖନ୍ତୁ, ଆମେ ଓଡ଼ିଆକୁ, ଇଣ୍ଡିଆକୁ ବହୁତ ଟୁରିଷ୍ଟ ଯାଉଛନ୍ତି କେରଳ, ଗୋଆ, ରାଜସ୍ଥାନ, ମଧ୍ୟପ୍ରଦେଶ। ସେଠି କ'ଣ ଅଛି, ଓଡ଼ିଶାରେ କ'ଣ ନାହିଁ? ଦେଖନ୍ତୁ, ଆମର ଗୋଆ ସେଟା ଗୋଟିଏ ବିଚ୍ ଅଛି, କେରଳରେ ବ୍ୟାକ୍ ୱାଟର୍ସ।
ସାର୍, ଆଗାମୀ ଯୁବପିଢ଼ିକୁ ମାନଙ୍କୁ ନେଇ କ'ଣ କହିବେ ଏଇ ଅସ୍ମିତା ଉପରେ, କ'ଣ ମେସେଜ ଦେବେ?
ସେମାନେ ନିଜକୁ ନିଜ ଗର୍ବ କରିବା କଥା ଯେ ଆମେ ଓଡ଼ିଆ, ଆଉ ଆମର ଓଡ଼ିଶାର ଯେଉଁ ଖାଇବା, ଫୁଡ଼୍, ଆମର ଯେଉଁ କଲଚର୍, ୟାକୁ ସେମାନେ ନେଇକି ଯଦି ଗର୍ବ କରିବେ, ତାହେଲେ ଆମର ଜାତି, ଆମ ଓଡ଼ିଆ ଜାତି ଆହୁରି ଉପରକୁ ଉଠିବ। ଗୋଆ ଯାଉଛନ୍ତି ବିଚ୍ ଦେଖିବାକୁ, ରାଜସ୍ଥାନ ଯାଉଛନ୍ତି ଡେଜର୍ଟ, ମଧ୍ୟପ୍ରଦେଶ ଯାଉଛନ୍ତି ୱାଇଲ୍ଡ ଲାଇଫ୍। ଆମ ଷ୍ଟେଟ୍ରେ ଦେଖନ୍ତୁ beaches, temples, wild life, culture, tribal life, art, craft, cuisine ଆମର ଭରିପୂର୍ଣ୍ଣ ରହିଛି। ତ ବର୍ତ୍ତମାନ ଆମକୁ ଗୋଟିଏ ଚାନ୍ସ ମିଳିଛି, ଅପରଚ୍ୟୁନିଟି ମିଳିଛି। ଏଇ ସରକାର ବହୁତ ଆଗ୍ରେସିଭଲି ଟୁରିଜିମଟାକୁ ପ୍ରମୋଟ୍ କରୁଛନ୍ତି, ଆଉ ଆମେ ହୋଟେଲ ଆସୋସିଏସନ୍ ତରଫରୁ ବି ତାଙ୍କ ସାଙ୍ଗରେ ଅଛୁ।
ମୁଁ ନିଶିକାନ୍ତ ମିଶ୍ର, ସଭାପତି ସମାଜ ଓ ସଂସ୍କୃତି। ଆଜି ଯେଉଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ରବୀନ୍ଦ୍ର ମଣ୍ଡପରେ ଆଜି ଥିଲା 19 ତାରିଖ, ଏଥିରେ ମୁଖ୍ୟ ଅତିଥି ଭାବେ ଆମର ବିଧାୟକ ବାବୁ ସିଂ ଆସିଥିଲେ ଏବଂ ଏସ୍ ଏନ୍ ମହାନ୍ତି ଆସିଥିଲେ, ଏସ୍ ଏନ୍ କର୍ପୋରେସନର ଅନ୍ୟମାନେ ସମସ୍ତେ ଥିଲେ। ଆମର ଏଇଟା କରିବାର ମୁଖ୍ୟ କାରଣ ଥିଲା ଯେ ଆମର ସମାଜ ସଂସ୍କୃତି ତରଫରୁ 2 ଦିନ ଧରିକିରି ହୁଏ ସମାଜ, ଓଡ଼ିଆ ଗୀତ, ଓଡ଼ିଆ ସଙ୍ଗୀତ ଯେଉଁଗୁଡ଼ାକ ହଜିଯାଉଛି ସେଇ ସବୁ ସଙ୍ଗୀତକୁ ନେଇକରି। କିନ୍ତୁ ଆଜି ଆମେ ଏଇ ବର୍ଷ ଗୋଟେ, ଏଇଟା ଚତୁର୍ଥ ବର୍ଷ, ଆମେ ଏଥିରେ ଯୋଡ଼ିଥିଲୁ ଗୋଟେ ଓଡ଼ିଆ ଅସ୍ମିତା ଉପରେ ଡିସ୍କସନ୍। ତା ଉପରେ ଆମର ମେନ୍ ଆଲୋଚନା ଥିଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଓଡ଼ିଆ ଅସ୍ମିତାଟା କ'ଣ। ଆଜି ବହୁତ ଲୋକ ଜାଣିପାରୁନାହାନ୍ତି ଓଡ଼ିଆ ଅସ୍ମିତା କ'ଣ, ତା ମାନେ କ'ଣ, ତା ଅର୍ଥ କ'ଣ। କିନ୍ତୁ ଏଇଟା ଆମ ଭିତରେ ଅଛି।
ସେଇଟା ଆମ ରକ୍ତରେ ଅଛି, ମନରେ ଅଛି। ଆମର ମୁଖ୍ୟ ଆଜି ଚେଷ୍ଟା ଥିଲା ଯେ ଆମେ ସେଇଟା ବୁଝେଇବୁ ଏବଂ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିବୁ ଏବଂ ଲୋକଙ୍କ ପାଖରେ କିଛି ଇଏ କରିବୁ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ଯେ ଆଲୋଚନା ହେଲା, ଆଲୋଚନାର ଫଳାଫଳ କ'ଣ ହେଲା?
ଆଲୋଚନାର ଫଳାଫଳ ଆମେ କିଛି ପ୍ରସ୍ତାବ ଦେଇଛୁ ସରକାରଙ୍କ ପାଖରେ ମଧ୍ୟ। ଆମେ ବି ଏଠି କହିଛୁ ଯେ ଆପଣଙ୍କର ଯେମିତି ବାଲିଯାତ୍ରା ମେଳା ସେ ଇଏ ହେଉଛି, ପ୍ରଥମ କଥା ହେଉଛି ଆମ ଓଡ଼ିଆ ହିସାବରେ ଆମର କଳା, ସଂସ୍କୃତି, ନାଚ, ଗୀତ, ଖାଇବା, ପୋଷାକ ଏବଂ ଆମର ଯାହା କିଛି ବି ଏଠି ଶିଳ୍ପ ହେଉଥିଲା, କୁଟୀର ଶିଳ୍ପ ଏବଂ ଯାହା ଯାହା କୌଣସି ଜାଗାରେ ହେଉଥିଲା, ସେସବୁ କେମିତି ପୁନରୁଦ୍ଧାର କରିବା ଏବଂ ଆମର କଟେଜ ଇଣ୍ଡଷ୍ଟ୍ରି ଏବଂ ଆମର ଭିଲେଜ ଇଣ୍ଡଷ୍ଟ୍ରି ଏବଂ କଳା ସଂସ୍କୃତିକୁ ଆମେ କେମିତି ପ୍ରାଧାନ୍ୟ ଦେବା ଆଉ ଆମେ ମୁଖ୍ୟ ସ୍ରୋତକୁ କେମିତି ଆଣିବା ଏବଂ ଆମର ଯୁବପିଢ଼ି ବା ପରବର୍ତ୍ତୀ ପିଢ଼ି ଜାଣିବେ ଯେ ଅସ୍ମିତାର ଅର୍ଥ କ'ଣ ଏବଂ ଅସ୍ମିତା କାହାକୁ କୁହାଯାଏ ଏବଂ ଆମର ଭିତରେ ଆମର ସମସ୍ତ ଜିନିଷ, ସଂସ୍କୃତି, ପରମ୍ପରା, କଲଚର ଏସବୁକୁ ଆଣିବା ପାଇଁ ଆମର ମୁଖ୍ୟ ପ୍ରସ୍ତାବ ଦେଇଛୁ।
ସାର୍, ଓଡ଼ିଆ ଅସ୍ମିତା କେବଳ ନ୍ୟାସନାଲରେ ନା ଇଣ୍ଟରନ୍ୟାସନାଲରେ ବି ପହଞ୍ଚିବା ପାଇଁ ଆପଣଙ୍କର ପ୍ରୟାସ ଅଛି?
ଆମର ପ୍ରଥମ କଥା ହେଉଛି ଆମେ ଆଗ ରାଜ୍ୟରେ ଆଣିବୁ, ତାପରେ ଜାତୀୟ ସ୍ତରରେ ଆଣିବୁ, ତାପରେ ଅନ୍ତର୍ଜାତୀୟ ସ୍ତରରେ। କାରଣ ଓଡ଼ିଆ ଅସ୍ମିତା ଆମ ଓଡ଼ିଶାରେ ସମସ୍ତେ ଜାଣିବା କଥା, ଓଡ଼ିଶା କ'ଣ, ଓଡ଼ିଆ କ'ଣ, ଓଡ଼ିଶା ଅସ୍ମିତା କ'ଣ। ଏଇଟା ଆମର ମୁଖ୍ୟ ରହୁଛି ତିନିଟା ଏଜେଣ୍ଡା। ଯେ ପ୍ରଥମେ ଆମେ ରାଜ୍ୟରେ ଏଇଟା କରିବୁ, ତାପରେ ଆମେ ଜାତୀୟ ସ୍ତରରେ ଯିବୁ, ତାପରେ ଆମେ ଅନ୍ତର୍ଜାତୀୟ ସ୍ତରରେ ଯିବୁ। ତିନିଟା ଯାକ କାର୍ଯ୍ୟ ହେବ, କିନ୍ତୁ ମୁଖ୍ୟ ପ୍ରାଧାନ୍ୟ ଆମେ ରହିଛୁ ଆଗ ଆମର ରାଜ୍ୟ ସ୍ତରରେ।
ସାର୍, ଆଜି ଯେଉଁ ଆସିଥିଲେ ଅତିଥି ଭାବରେ ଜେକେ ମହାନ୍ତି ସାର୍, ଟୁରିଷ୍ଟ ଗାଇଡ଼, ସେ ଅଲରେଡ଼ି ଆଗ ବର୍ଷକୁ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ। ଆପଣଙ୍କ କ'ଣ ପ୍ରଚେଷ୍ଟା କେମିତି କ'ଣ ରହିବ?
ହଁ, ଆମେ ସେଇ ମଧ୍ୟ ଆମର ଏକା ସାଙ୍ଗରେ ମଧ୍ୟ ଆମର ସେଇଆ ଚିନ୍ତା ଅଛି। ଆମେ ଆଗ ଏଇଠି ସରକାରରେ ଆଗ ଏଠି ଗୋଟେ ଅସ୍ମିତା ମେଳା ଆମେ କରିବୁ ପ୍ରତି ବର୍ଷରେ। ଆମେ ଯେଉଁଟା କହୁଛୁ ଓଡ଼ିଆ ଅସ୍ମିତା ମେଳା, ବାଲିଯାତ୍ରା ମେଳା ଟାଇପ୍ର ଶୀତ ଦିନରେ ଆମେ ସରକାରଙ୍କୁ ଦେଇଛୁ, ଯେମିତିକି ଆପଣମାନେ ଯିଏ ତା ଭିତରେ ପଶିବେ, ପଶିକିରି ବାହାରିଲା ବେଳକୁ ଆମ ପିଲା ଜାଣିପାରିବେ ଯେ ଆମର ଖାଇବା କ'ଣ, ଆମର ପିନ୍ଧିବା କ'ଣ, ଆମର ଭାଷା କ'ଣ, ଆମର ଏଠି କାରୁକାର୍ଯ୍ୟ କ'ଣ ହେଉଛି, ଆମର ଶିଳ୍ପ କ'ଣ ଅଛି, ଆମର ଶାଢ଼ୀଠୁ ଆରମ୍ଭ କରି ଆମ ପିପିଲି ଚାନ୍ଦୁଆଠୁ ଆରମ୍ଭ କରି ତାରକସି କାମ ପର୍ଯ୍ୟନ୍ତ, ନାଚିବାଟା କ'ଣ, ଆମର କେତେ ପ୍ରକାରର ନାଚ ଅଛି, କେତେ ପ୍ରକାର ବାଦ୍ୟଯନ୍ତ୍ର ଅଛି, ସବୁଗୁଡ଼ାକୁ ଆମେ କହୁଛୁ ଓଡ଼ିଆ ଅସ୍ମିତା। ତେଣୁ ତା ପାଇଁ ଇଏ ଗୋଟେ ଛୋଟ ଜିନିଷ ନୁହଁ, କିନ୍ତୁ ଚିନ୍ତାଧାରା ଦରକାର। ଆମର ମୁଖ୍ୟ ଆଜି ଥିଲା ଯେ ଲୋକଙ୍କ ମନରେ ସେଇ ପରମ୍ପରା ସଚେତନତା ଆଣିବାକୁ, ତାଙ୍କ ଭିତରେ ସେଇ ଆବେଗ ଆଣିବାକୁ ଯେ ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା, ଆମେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ, ଜନସାଧାରଣ କର୍ତ୍ତବ୍ୟ, ଆମ ଭଳିଆ ଅନୁଷ୍ଠାନମାନଙ୍କର କର୍ତ୍ତବ୍ୟ ଏବଂ ସରକାରର ମଧ୍ୟ କର୍ତ୍ତବ୍ୟ।
ସାର୍, ଧନ୍ୟବାଦ।
ଧନ୍ୟବାଦ ସାର୍।